Frost 2, a Swaraj Barik film. Hello guys, this is Romanch. କାଲି ରାତି ମୁଁ ଫ୍ରଷ୍ଟ 2 ଗୋଟେ ସର୍ଟ ଫିଲ୍ମ ସ୍ୱରାଜ ବାରିକଙ୍କ ଡିରେକ୍ସନରେ ହେଇଛି ଦେଖିଲି, ଅତି ଫାଣ୍ଟାଷ୍ଟିକ୍। ଏଟା ଦେଖାହେଇଛି ରିଏଲ୍ ଫ୍ରେଣ୍ଡ, ଯେଉଁମାନେ କାହାକୁ ରିଏଲ୍ ଫ୍ରେଣ୍ଡସିପ୍ କହିବା ତାର ଗୋଟେ ଛୋଟିଆ ବାସ୍ନା ସେଠି ଦିଆହେଇଛି, ଛୁଙ୍କଟେ କହିବାକୁ ଗଲେ। ଯାଇକି ଜରୁର ଚେକ୍ କରୁନ୍। ଫ୍ରଷ୍ଟ 2 ତିନିଟା ଫ୍ରେଣ୍ଡର ଫ୍ରେଣ୍ଡସିପ୍କୁ ନେଇକି, ଗୋଟେ ଫ୍ରେଣ୍ଡ କେମିତି ମାନେ ତା'ର ଫ୍ରଷ୍ଟ୍ରେସନ୍, ଡିପ୍ରେସନ୍ ସବୁଥିରେ ଅଛି, ସେ ମାନେ ପୁରା ଟୋଟାଲ୍ ବାଇଆ ହେଇଯାଉଛି। ଆର ଦୁଇଟା ଫ୍ରେଣ୍ଡ କେତେ ତା ପ୍ରତି ଚିନ୍ତା, ତାର ମାନେ ଫ୍ୟାମିଲିଠୁ ବେଶୀ। ଯେଉଁ କୁହାଯାଏନି, ଫ୍ରେଣ୍ଡ ତ ନାମ है बस, साला फैमिली से बढ़कर है। ଇଏ ପତା ନାହିଁ ଏଇ ଯେଉଁ ଟ୍ୟାଗଲାଇନ୍ଟା କହିଲେ ଆଉ କିଏ କହିଥାଇପାରେ ବି, କିନ୍ତୁ ଏଇ ଟ୍ୟାଗଲାଇନ୍ଟା ମୋତେ ବହୁତ ଭଲ ଲାଗେ। ମୁଁ ମୋ ସାଙ୍ଗମାନଙ୍କ ପ୍ରତି ବହୁତ ସିରିୟସ୍। କିଏ ଯଦି ଖାଲି କହିଦେବ ମୁଁ ଫ୍ରଷ୍ଟ୍ରେସନ୍ରେ ଅଛି, କ'ଣ ତା ହେଲ୍ପ ଦରକାର, ମୋ ଦ୍ୱାରା ଯେତେ ହେଇପାରିବ ମୁଁ ମୋ 100% ଦେବା ପାଇଁ ସବୁବେଳେ ରେଡ଼ି। ଆମ ଭରସା ଆଉ ଆଶା ବି ଯେ ମୋ ସାଙ୍ଗମାନେ ମୋ ପ୍ରତି ବି ଏତିକି ଭରସା ରଖୁଥିବେ। ଫ୍ରଷ୍ଟୁର କାହାଣୀଟା ତ ଏଇନୁ ଟିକେ କହିଦେଲେ ଭଲ ହେବନି। ମୋ ବିଶ୍ୱାସ ତୁମେ ଯାଇକି ଫ୍ରଷ୍ଟୁର ସେଇ ସର୍ଟ ଫିଲ୍ମଟାକୁ ଯାଇକି ଜରୁର ଚେକ୍ କରୁନ୍। 20 ମିନିଟ୍ର ଭିଡ଼ିଓଟା ଟିକେ ବି ବୋର୍ ହେବେ ନାହିଁ। ମାନେ ରିଏଲ୍ ଫ୍ରେଣ୍ଡସିପ୍ର ମାନେ ଗୋଟେ ନୂଆ ଡେଫିନେସନ୍ ସେଠି ଦିଆହେଇଛି, ମୋତେ ଯାହା ଲାଗିଲା, ଏଇଟା ମୋ ପର୍ସନାଲ୍ ଓପିନିଅନ୍ ଥିଲା। ତାର ଷ୍ଟାର କାଷ୍ଟ ବହୁତ ନୂଆ ନୂଆ ତିନିଟା ଫ୍ରେଣ୍ଡ ନେଇକି ବନା ହେଇଛି, ମାନେ ଅତି କମ୍ ବଜେଟ୍, କମ୍ ଷ୍ଟାର କାଷ୍ଟ ରେ କେମିତି ପୁରା ମାନେ 100% ଗୋଟେ ଅରିଜିନାଲିଟି ସର୍ଟ ଫିଲ୍ମ ବନା ହେଇଛି, ସେଇଟା ଦେଖିବାକୁ ପାଇବେ। ତା ରେଟିଂ ଦେବାକୁ ଗଲେ ମାନେ 2020ର ବେଷ୍ଟ ସର୍ଟ ଫିଲ୍ମ। ଯେତେ ଜଣ ବି ଫ୍ରଷ୍ଟ 2ର ସର୍ଟ ଫିଲ୍ମଟା ଦେଖି ସାରିଲେଣି, ସତେ ଏମିତି ଅଛି କି ନାହିଁ ଜରୁର କମେଣ୍ଟ କରିବେ। ଯେ ଦେଖିନାହାନ୍ତି ଏଇ ଭିଡ଼ିଓଟା ପକ୍କା ସେୟାର କରିବେ, ସେମାନଙ୍କୁ ବି ଜଣାଯିବ ଆକ୍ଚୁଆଲିରେ କେତେ ସେ ମାନେ ସର୍ଟ ଫିଲ୍ମର ମହତ୍ତ୍ୱ ଅଛି, କ'ଣ ସେ ଶିଖେଇ ଯାଉଛି, କ'ଣ କିଛି ନୂଆ କରାଯାଇଛି। ଖାଲି ତ କପି କଲେ ହେବ ନାହିଁ। ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟା ଦେଖିବେ। ଫ୍ରଷ୍ଟ 2।